ଶାରଦା ପ୍ରସନ୍ନ ରାଉତ, ପୂର୍ବତନ ସରପଞ୍ଚ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ପୁରୁଷୋତ୍ତମପୁର ଯେଉଁ କାର୍ତ୍ତିକ ସେଠୀ ପୋଖରୀ ଗାଧଉଥିଲେ, ମାସେ ମୃତ୍ୟୁବରଣ କଲେ?
ହଁ, କାର୍ତ୍ତିକ ସେଠୀ ଜଣେ ଦିନ ମଜୁରିଆ। ସିଏ ପୋଖରୀ ଗାଧେଇ ଗଲାବେଳେ ଗୋଡ଼ ଖସିଗଲା, ମୃତ୍ୟୁବରଣ କଲେ। ମୃତ୍ୟୁବରଣ ପାଖାପାଖି ମାସେ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ସରକାରୀ ସାହାଯ୍ୟ ତାଙ୍କ ପାଖରେ କିଛି ମିଳିନାହିଁ। ବର୍ତ୍ତମାନ ତାର ତିନୋଟି ଛୋଟ ଛୋଟ ପିଲା ଏବଂ ତା ସ୍ତ୍ରୀ, ଘରେ ଖାଇବା ପାଇଁ ନାହିଁ, ରହିବା ପାଇଁ ଘର ନାହିଁ। ସାହି ଭାଇ ଯିଏ ଯାହା ଦେଉଛନ୍ତି ସେଇ ତ ସେ ଚଳୁଛନ୍ତି। ସରକାରୀ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ଏଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସ୍ୱାଭିମାନୀ ମଞ୍ଚ ଗୋଟେ ସଂଗଠନ ଅଛି, ସେ ସଂଗଠନର ଯେଉଁମାନେ ଯୁବକ ଅଛନ୍ତି, ସେମାନେ କିଛି କିଛି ସମସ୍ତେ ପଇସା ଆଦାୟ କରି ସହାୟତା ରାଶି 20,000 ଟଙ୍କା ଆମେ ଆଜି ପ୍ରଦାନ କଲୁ କାର୍ତ୍ତିକ ସେଠୀଙ୍କ ସ୍ତ୍ରୀଙ୍କୁ।
କହିବେ, ଆପଣ ଯେଉଁ ରାସନ କାର୍ଡ଼ ନାହିଁ, ତାପରେ ଇଏ ବି ନାହିଁ, ଆଧାର କାର୍ଡ଼ ନାହିଁ, ଘର ଅଛି କି ନାହିଁ, କ'ଣ ଆପଣ ତ ପୂର୍ବତନ ସରପଞ୍ଚ ଥିଲେ ନା?
ତାଙ୍କର ହଁ, ତାଙ୍କର ଆଧାର କାର୍ଡ଼ ନାହିଁ, ରେସନ କାର୍ଡ଼ ବି ହେଇନାହିଁ। ଆଉ ହେଇନି କ'ଣ ପାଇଁ? ସିଏ କରେଇବାକୁ ଚାହିଁନାହାନ୍ତି କି ତାଙ୍କୁ ଏ ବାବଦ କେହି ସାହାଯ୍ୟ କରିନାହାନ୍ତି, ସେ ବିଷୟରେ ତ ମୁଁ ଜାଣିନାହିଁ। ତଥାପି ଯେହେତୁ ଆଜି ମୁଁ ଜାଣିଲି ଏ ଘଟଣାଟି ହେଇଛି ଏମିତି, ଆଧାର ନାହିଁ, ରେସନ ନାହିଁ, ଆଉ ଏଟା ମିଳିନି, ତାଙ୍କର ହରିଶ୍ଚନ୍ଦ୍ର ପଇସା ମିଳିନି, ତେଣୁ ଏସବୁ କେମିତି ହେବ ସେ ପାଇଁ ପ୍ରଚେଷ୍ଟା ମୁଁ ନିଶ୍ଚିତ ଭାବରେ କରିବି।